Hi friends, welcome back to my YouTube channel. ଆପଣମାନେ କେମିତି? ଭାବୁଛି ଆପଣମାନେ ବହୁତ ଭଲ ଥିବେ। କାଲି ମୋର ଛୁଟି ଥିଲା, ସେଥିପାଇଁ ମୁଁ ଯାଇଥିଲି ବାହାରକୁ ଟିକେ ଯାଇଥିଲି। ଜିତେନ୍ଦ୍ର ଦେହ ଖରାପ ଥିଲା ଆଉ ମୋର ବି କିଛି ସ୍କିନ୍ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ବାହାରକୁ ଯାଇଥିଲି ମେଡ଼ିସିନ୍ ଆଣିବା ପାଇଁ। ଜିତେନ୍ଦ୍ରକୁ ଜ୍ୱର ହେଇଥିଲା, ତାର ଆଉ ମୋର ମେଡ଼ିସିନ୍ ଆଣିଲେ। ଆଉ ବିକାଶର ଗୋଟେ ଡେଟଲ୍ ଦରକାର ଥିଲା, ତାର ଡେଟଲ୍ ଆଣିବା ପାଇଁ ଯାଇଥିଲି। ଏ ଦେଖନ୍ତୁ, ମେନ୍ ଗେଟ୍ ବାହାରେ ଏଇଟା ଭିଆଇଟିର। ଗାଡ଼ି ଘୋଡ଼ା ସଦାବେଳେ ଚାଲିଛି ଭାଇ। ଏଇଟା ମେନ୍ ଗେଟ୍ ବାହାରେ ଦେଖନ୍ତୁ, ପ୍ଲେସଟା ଦେଖନ୍ତୁ। ମେଡ଼ିସିନ ଦୋକାନ ଯିବା ଆଣିବା ପାଇଁ ମେଡ଼ିସିନ ବାହାରିବା ପାଇଁ ପଡ଼ିବ। ଟ୍ରାଫିକ୍ ଦେଖୁଛନ୍ତି ନା, ପ୍ରବଳ ଟ୍ରାଫିକ୍। ମେଡ଼ିସିନ ଦୋକାନ ଖୋଲା ଅଛି, ମୁଁ କହିଲି ବନ୍ଦ ହେଇଛି, ଉଠେଇଲାନି। ଚାଲନ୍ତୁ, ମେଡ଼ିସିନ ନେଇ ଆସି ଜଲ୍ଦି ପଳେଇବା, ତାପରେ ଖାଇତେ ଯିବା। ସକାଳୁ ତ ଖାଇ ନାହିଁ ଉଠେଇ କିଛି। ପଳେଇ ଆସିଛି। ଦେଖନ୍ତୁ, ମେଡ଼ିସିନ ଦୋକାନ ଆସି ପହଞ୍ଚିଗଲୁ। ଏଇଟା ମେଡ଼ିସିନ ଦୋକାନ। ଫ୍ରେଣ୍ଡସ୍, ଫାଇନାଲି ଆମେ ମେଡ଼ିସିନ ନେଇ ପଳେଇ ଆସିଲୁ। ଏଇ ମେଡ଼ିସିନ ମୋର ଆଉ ମଙ୍ଗାର ବିକାଶର ଡେଟଲ୍ ଅଛି ଆଉ ଜିତେନ୍ଦ୍ରର ଜ୍ୱର ପାଇଁ ଅଛି। ମୋ ସ୍କିନ୍ ପ୍ରୋବ୍ଲେମ୍ ପାଇଁ ଆଣିଛି। ଚାଲ ପଳେଇବା। ଗାଡ଼ି ସଦାବେଳେ ଗାଡ଼ି ଦେଖୁଛୁ ଗାଡ଼ି। ଫାଇନାଲି ରୁମକୁ ପଳେଇବା ପାଇଁ 12:30 ବାହାରିଲାନି। ଟ୍ରାଫିକ୍ ଜାମ୍ ମାନେ ପାରି ହଉନି। ଏନି ଟାଇମ୍ ଗାଡ଼ି। ଆର ପାରିକି ଯାଇ ହଉନି, ଏତେ ଗାଡ଼ି। ଆର ପାରି ପଳେଇବା। ଖାଲି ଗାଡ଼ି ଘୋଡ଼ା। ଏଟା ମେନ୍ ଗେଟ୍ ବାହାରେ ଦେଖନ୍ତୁ ପ୍ଲେସଟା କେମିତି। ୟାକୁ ID card ଦେଖିତେ ହେବ। ମୋ ଫଟୋ ମୋ ପାଖରେ ଅଛି ନା, ମୋବାଇଲରେ ଫଟୋ ଅଛି, ଫଟୋ ନେଇ କାଲି ଆମେ ପଳେଇ ଆସିଛୁ ଭିତରକୁ। ସିକ୍ୟୁରିଟି ଛାଡ଼ି ନଥିଲା, କହିଲା ID card କାହିଁ? ଫଟୋ ଥିଲା ନା ଉପରେ। ଗଲାବେଳେ ଦେଖିକି ଯାଇଥିଲି, ଆଇଲା ବେଳେ କହିଲା ID card କାହିଁ? ମୁଁ କହିଲି ରୁମ୍ରେ ଅଛି, ଏଠି ମେଡ଼ିସିନ୍ ଆଣିତେ ଯାଇଥିଲି। ଛାଡ଼ିଦେଲା। ଜଣେ ଜଣେ ଛାଡ଼ି ନଥାନ୍ତେ। ଦେଖନ୍ତୁ ଭିଆଇଟିର ପ୍ଲେସଟା ବ୍ଲକ୍। ଖାଲି ଗାଡ଼ି, ଭିତରେ ଭିତରେ ବି ଗାଡ଼ି। ଭିତରେ ବାହାରିବା ଅଟୋ ଏଲାଉ ନାହିଁ। ପରମିସନ୍ ଥିବ ଯଦି ଆସିପାରିବେ, ନହେଲେ ଆସିପାରିବେନି। ସବୁ ଚେକିଂ କରି ଛଡ଼ା ହୁଏ ସେଠି ମେନ୍ ଗେଟ୍ରେ। ଏଠି ବସ୍ଟା ଇଆଡ଼େ ବହୁତ ବଡ଼ ଏରିଆ ନା, ବସ୍ର ସବୁ ଇଏ କରାଯାଏ, ନବାଣା କରାଯାଏ। ସେଠି ଯିଏ ବାଇକ୍ ଭିତରେ ଚଲିବ ମାନେ, 2 ଜଣ ବସିବ ମାନେ 2ଟା ହେଲମେଟ୍ ଦରକାର, ନହେଲେ କେହି ଯାଇପାରିବେନି। ଯେମିତି ବି ଯାଉଛନ୍ତି ଏଠି ହେଲମେଟ୍, ବିନା ହେଲମେଟ୍ରେ ୟା ଭିତରେ ଏଲାଉ ନାହିଁ। ବାହାରେ ଏଲାଉ ଅଛି, ଏମିତି ଭିତରେ ଏଲାଉ ନାହିଁ। ଭିତରେ 2 ଜଣ ବସିବ, ତିନି ଜଣ ଏଲାଉ ନାହିଁ। 2 ଜଣ ବସିବ ମାନେ ହେଲମେଟ୍ ନିହାତି ଦରକାର। କିଛି ପ୍ରୋଗ୍ରାମ ଅଛି ନା, ସେଇଥିପାଇଁ ସବୁ ଷ୍ଟାଣ୍ଡ ମାରା ହେଇଛି। ଏଇଟା ହେଲା ଲାଇବ୍ରେରୀ। ଦେଖନ୍ତୁ, ତଣ୍ଟିଟା କ'ଣ ପାଇଁ ବସିଯାଇଛି, ମୋତେ ବି ଥଣ୍ଡା ଧରିଯାଇଛି। ଏଟା ଲାଇବ୍ରେରୀ। ଏଠି କ'ଣ ଗୋଟେ ଇଏ ହବ, ପ୍ରୋଗ୍ରାମ ହବ ନା କ'ଣ, ସେଠି ଆଗରେ ବି ଇଏ କରାହେଇଛି।
ఒకవేళ ఇక్కడ
କ'ଣ ହଉଛି ପ୍ରୋଗ୍ରାମ?
ଏକ୍ଜାମ୍ ପାଇଁ ପଢ଼ାପଢ଼ି ଚାଲୁଛନ୍ତି, ପଢ଼ାପଢ଼ି ଚାଲିଛି ଆଉ। ଚାଲନ୍ତୁ, ରୁମ୍ରେ ଦେଖା ହବା। ହାଇ ଫ୍ରେଣ୍ଡସ୍, ଏଟା ଦେଖନ୍ତୁ କେମିତି ଜାଗାଟା, କେମିତି ପ୍ଲେସ୍ଟା ଲାଗୁଛି କେମିତି। ସେଠି ନେଲିନି, ସେଠି କିଛି ପାଇଲିନି ସେ ଜିନିଷ। ଏଠି ଛୋଟିଆ ଦୋକାନକୁ ଆଇଛି। ଗୋଟେ ଛୋଟିଆ ଦୋକାନ ଅଛି, ଦେଖନ୍ତୁ। ଫାଇନାଲି ଆମେ ନେଇକି ପଳେଇ ଆସିଲେ। ଦେଖନ୍ତୁ, କୁରକୁରି ଫୁରକୁରି। ସକାଳ ପରେ କିଛି ଖାଇନାହିଁ, ଏଇଟା ଖାଇଦେବା, ତାପରେ ଯିବା ଖାଇବା ପାଇଁ। ରୁମ୍ ପହଞ୍ଚିଲି ଫାଇନାଲି। ରୁମ୍ ପହଞ୍ଚିକି, ରୁମ୍ ପହଞ୍ଚି ଯାଇଛି। ଭିଡ଼ିଓ ବନେଇବାର କିଛି ଫାଇଦା ନାହିଁ। ଭ୍ୟୁ ବଢ଼ୁନି, ଲାଇକ୍ ବଢ଼ୁନି, ସବସ୍କ୍ରାଇବ୍ ବଢ଼ୁନି, କିଛି ବଢ଼ୁନି। ଭିଡ଼ିଓ ବନେଇକି ଲାଭ କ'ଣ? ଭ୍ୟୁ ଏକା କିଛି ଆସୁନି। ଖାଲି ବାଧ୍ୟରେ ଗୋଟେ ଭିଡ଼ିଓ ବନେଇବା କଥା, ଆଉ କିଛି ନା। ଏ 10 ଟଙ୍କା କୁରକୁରି ଦୁଇଟା 20 ଟଙ୍କା, ଏଇଟା ଗୋଟେ ଥଣ୍ଡା 20, 10 ଟଙ୍କା, 30 ଟଙ୍କା ଗଲା। ଆଉ ଦୀପା ସକାଳୁ ଉଠିକି ମୁଢ଼ି ଖାଇ ଦେଇଥିଲା, ମୁଁ ଶୋଇଥିଲି। କାଲି 12ଟା 1ଟା ବେଳକୁ ଶୋଇଲି, ଛୁଟି ଥିଲା, ଶୋଇଥିଲି। ଆଉ ସକାଳୁ ଉଠିଲା ବେଳକୁ ନାହିଁ 11ଟା। ଏଇନା ତାର ଡ୍ରେସ୍ ଧୋଇତେ ଗଲି, ଡ୍ରେସ୍ ଧୋଇଲି, ଲାଟ୍ରିନ୍ ଗଲି, ତାପରେ ବ୍ରସ୍ କଲି, ଗାଧିଲି। ଗାଧେଇ ଟିକେ ବିଛଣା ଝାଡ଼ାଝୁଡ଼ି କଲି। ଝାଡ଼ାଝୁଡ଼ି କରିକି ରୁମ୍ ପହଞ୍ଚିଲି। ଦେଖନ୍ତୁ, ଝାଡ଼ାଝୁଡ଼ି କରି ଆସିକି ତାପରେ ଟିକେ ବସିଲି। ବସିକି ତାପରେ ବାହାରକୁ ଟିକେ ଗଲି ଆଉ ମେଡ଼ିସିନ୍ ନେଇକି ଆସିଲି। ମେଡ଼ିସିନ୍ 400 ଟଙ୍କା ପଳେଇଲା। ଜିନ୍ଦଗି ବାହାରେ କେତେ ଦିନ ରହିବ ଭାଇ? ଫାଇନାଲି ରୁମ୍ ଆସିକି ପହଞ୍ଚିଗଲି। ପାଗଲା ଶୋଇଛି ଆଉ ପାଗଲା ଶୋଇଛି, ଶୋଇଛି ପାଗଲା। କେମିତି ଶୋଇଛି ଦେଖନ୍ତୁ। ଗୋଡ଼ ହାତ ବିନ୍ଧୁଥିଲା ଏସା ଏକାଳେ ଦୁଇଟା ଗୋଡ଼ ଏକାଳେ ବାନ୍ଧି ଦେଇଛି। ଏଇ ଖାଇବନି? ଆଁ, ଦୁଧ ଖାବନି? ଆଁ, ଉଠ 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 ଉଠ। ଟିକେ ଡ୍ରେସ୍ ପାଲଟିବା। ଖରାରେ ଯାଇକି ଆସିତେ ନା, ଡ୍ରେସ୍ ପାଲଟି ଦେବା ଟିକେ। କେମିତି ଶୋଇଛି ଦେଖନ୍ତୁ। ଗୋଟେ ଗୋଡ଼ ବାନ୍ଧା ହେଇଛି, ଗୋଟେ ମୁଣ୍ଡରେ ବାନ୍ଧା ହେଇଛି, ଶୋଇଛି ଅଲଗା ଷ୍ଟେପ୍ର। ଖାଇବା ଏଠି ଖାଇବା ପଡ଼ୁଛି। ମେଡ଼ିସିନ୍ ଆଣିଲି, ପାଣି ପାର୍ସଲ କରିଛି, ମେଡ଼ିସିନ୍ ଦେଖିବା। ଗୋଟେ I ମଲମ ପାଖରେ ମାରିକି ତା ଶୋଇଛି ତାର। ଭିକ୍ସ ମେଡ଼ିସିନ୍ ଆଣିଲି। ମଙ୍ଗିଆ ଗୋଟେ ଡେଟଲ୍ ହେଇଛି ଦେଖନ୍ତୁ, ବିକାଶ ଡେଟଲ୍, ମୋ ମେଡ଼ିସିନ୍ ଆଉ ଜିତେନ୍ଦ୍ରର ମେଡ଼ିସିନ୍ ଅଛି। ମୁଁ ଜିତେନ୍ଦ୍ର କମ୍ ଦାମ, ମୋର ବେଶୀ କମ୍। ଡେଟଲ୍, ଆମ ଡେଟଲ୍ କେତେ ଟଙ୍କା ନେଲା? 80 ଟଙ୍କା ଲେଖା ହେଇଛି। ଖାଇଦେବା ଏବେ, ସକାଳୁ କିଛି ଖାଇନି।